ମ୍ୟାଡ଼ାମ, ଆଜି ଯେଉଁ ଟପ୍ ଷ୍ଟାଇଲ୍ ସେଲୁନ୍ ଯେଉଁ ଉଦ୍ଘାଟନ ହେଇଛି, ଆପଣଙ୍କ ଶୁଭ ଆଗମନ ହେଇଛି, ୟା ବିଷୟରେ ଆପଣ କ'ଣ କହିବେ?
Very much honored, very much happy. Top Style Salon ର ଗ୍ରାଣ୍ଡ ଓପନିଂ ଆଜି ମୁଁ ଏଠି ଉପସ୍ଥିତ ହେଇପାରିଛି ଆଣ୍ଡ ଅଲରେଡ଼ି ସଲନ୍ ପାଇଁ ଏତେ ସାରା କ୍ରେଜ୍ ଦେଖିକି ଏତେ ଲୋକ ଏକାଠି ହେଇଛନ୍ତି, ବହୁତ ଭଲ ଲାଗିଲା। ଆଣ୍ଡ ବହୁତ ସୁନ୍ଦର ଷ୍ଟାଫ୍ ମାନେ ବହୁତ efficient service staff, everything, interior ambience ବହୁତ ସ୍ପେସିୟସ୍ ଅଛି and I wish all the best to the entire team of Top Style Salon. ଏଇଠି ଆସନ୍ତୁ, ସମସ୍ତଙ୍କୁ ମୁଁ ଅପିଲ କରିବି, ଆସନ୍ତୁ and best to best service ନେଇକି ଯାଆନ୍ତୁ ଆଣ୍ଡ ନିଜକୁ ଆହୁରି ଷ୍ଟାଇଲିଶ ଆଉ ଆହୁରି ଏନହାନ୍ସ କରିକି ଏଇଠୁ ଟପ୍ ଷ୍ଟାଇଲ୍ ହେଇକି ଯିବେ। Thank you so much.
ବହୁତ ଦିନ ପରେ ଗଞ୍ଜାମ ମାଟିରେ ପୁଣି ଥରେ ଆପଣ ପାଦ ପଡ଼ିଲେ, ତା ଉପରେ ଆପଣ କ'ଣ କହିବେ?
ଗଞ୍ଜାମ ମାଟିରେ କିମ୍ବା ବ୍ରହ୍ମପୁର ସାଇଡ଼ରେ ମୁଁ ଯେତେବେଳେ ବି ଆସେ, ବହୁତ ମାତ୍ରାରେ ଭଲ ପାଇବା ନେଇକି ଯାଏ। One of my favourite places Berhampur. ଖାଇବାଠୁ ନେଇକି, ବୁଲିବାଠୁ ନେଇକି, ରହିବାଠୁ ନେଇକି ବହୁତ ଭଲ ଲାଗେ ମୋତେ। ଆଣ୍ଡ ଯେତିକି ଭଲ ପାଇବା ପ୍ରତିଥର ନିଏ, ତାଠୁ କିଛି ମାତ୍ରାରେ ଅଧିକ ଭଲ ପାଇବା ପ୍ରତିଥର ନେଇକି ଯାଏ। ତ ବହୁତ ଖୁସି, ଆଶା କରୁଛି ବହୁତ ଥରେ ଆସିବି ଆଉ ଥରେ ବ୍ରହ୍ମପୁରରେ। ଆଣ୍ଡ ନେକ୍ସଟ ଟାଇମ୍ ଯେବେ ବି ଆସିବି, ନିହାତି ଟପ୍ ଷ୍ଟାଇଲ୍ ସଲନ୍ ନିହାତି ଆସିବି। Thank you.
ଆଚ୍ଛା, ଆଜି ପବିତ୍ର ପଖାଳ ଦିବସ, ତା ଉପରେ କ'ଣ କହିବେ?
ପଖାଳ ଅଲରେଡ଼ି ଖାଇକି ମୁଁ ଘରୁ ବାହାରିଛି। ପେଟେ ପଖାଳ ଖାଇଛି ଆଉ ତା ସହିତ ବହୁତ ସାରା ଆଇଟମ୍ସ ଖାଇକି, ଆଉ ବାର ଯେହେତୁ ଏତେ ବଢ଼ିଆ ପଡ଼ିଛି, ତ ନିଦ ତ ବହୁତ ବାଟରେ ଲାଗୁଥିଲା ଦହି ପଖାଳ ଖାଇକି, ବଟ୍ ଯେହେତୁ ଏଇଠି ଆସିବାର ଥିଲା।
କ୍ରାଉଡ୍ ଦେଖିକି ନିଦ ହୋଇନି?
କ୍ରାଉଡ୍ ଦେଖିକି ନିଦ ହେଇନି, ଭଲ ପାଇବା ଦେଖିକି ନିଦ ହେଇନି। ସୋ ୟେସ୍, ଯେଉଁମାନେ ମୋତେ ଦେଖୁଛନ୍ତି, ସବୁ ଓଡ଼ିଆମାନଙ୍କୁ, ଓଡ଼ିଶା ବାହାରର ଯେତିକି ଓଡ଼ିଆମାନଙ୍କୁ, ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। Thank you.
ଜନସାଧାରଣଙ୍କ ପାଇଁ ଶେଷ ଅକ୍ଷର ପାଇଁ ବାର୍ତ୍ତା କ'ଣ ରହିବ?
ହେଲ୍ଦି ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ବାକି ସମସ୍ତେ ଖୁସିରେ ଥାଆନ୍ତୁ। Thank you.
ବହୁତ ଖୁସି କଥା, ଯୋଉଟାକି ଆମର କନିସିରେ ଗୋଟେ ୟୁନିସେକ୍ସ ସେଲୁନ୍, ଯୋଉଟାକି ୟୁନିସେକ୍ସ ମାନେ ସବୁଠୁ ଅଲଗା ଗୋଟେ ପ୍ରକାର ହେଇଛି। ଭଲ ଲାଗିବ, ଆପଣ ବି ଆସିବେ, ଭଲ ଲାଗିବ। ଆଉ ଗେଷ୍ଟ ହିସାବରେ ଡାକିଛନ୍ତି ବଳରାମ, ଯୋଉଟାକି ଆପଣମାନେ ଫେସବୁକରେ, ୟୁଟ୍ୟୁବରେ ଦେଖୁଛନ୍ତି। ଆଉ ଯୋଉ ଡାକିଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ସନ୍ତୋଷ ଭାଇକୁ, ୟୁନିସେକ୍ସ ସେଲୁନ୍କୁ। ଆଉ ବହୁତ ଖୁସିର କଥା, ଏଇଠି ଯେତିକି ଗହଳି ଆଉ ଯୋଉ ପ୍ରକାର ଖୁସି, ବହୁତ ଭଲ ଲାଗିଲା। ଲୋକମାନଙ୍କର ଭଲ ପାଇବା ବହୁତ ବହୁତ ଭଲ ଲାଗିଲା।
ଆନା ତ ଆକ୍ଟରେ କମେଡି କରନ୍ତି, ଆଜି ରିୟା ମ୍ୟାଡ଼ାମଙ୍କ ସାଙ୍ଗରେ ପୁଣି ତା ଉପରେ ଆପଣ କ'ଣ କହିବେ?
ଆଜି ବେଶ ବେଶୀ ଖୁସି, ରିୟା ମ୍ୟାଡ଼ାମ ସହିତ ପ୍ରଥମ ଥର ମିଶିକି ଗେଷ୍ଟ ହିସାବରେ ଆସିଛି, ବହୁତ ଖୁସି ଲାଗିଲା। ଆଉ ଭାଇଙ୍କୁ ଧନ୍ୟବାଦ ଦେବି ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଦେବି ଏତେ ସପୋର୍ଟ କରୁଥିବାରୁ।
ପୂର୍ବରୁ ମିଶିବା ପାଇଁ ଆଶା ଥିଲା ନା ଆଜି ପ୍ରଥମ ଥର?
ନାଇଁ, ଆଶା ତ ସବୁ ହିରୋ ହିରୋଇନ ମାନଙ୍କ, ସବୁ କଳାକାର ମାନଙ୍କ ସହିତ ମିଶିବା ପାଇଁ ମୋର ଆଶା। ଆଉ କେତେବେଳେ କଣ ସୁଯୋଗ ପାଇଲେ ମୁଁ ଖୁସି ହେଲା, ଯୋଉଠିକି ଯୋଉ ଛୋଟ କଳାକାର ହଉ କି ବଡ଼ କଳାକାର ହଉ, ମୁଁ ବହୁତ ଖୁସି ଅଛି।
ଆମର ଆନାଙ୍କ ଭାଷାରେ ପବ୍ଲିକ ପାଇଁ କ'ଣ ବାର୍ତ୍ତା ରହିବ?
ଆନାଙ୍କ ଭାଷାରେ ବୋଲେ ଆପଣମାନେ ତ ସବୁ ଜାଣିଛନ୍ତି, ପୁରୀ ଉପମାକୁ ଯେତିକି ଭଲ ପାଉଛନ୍ତି, ବଳରାମମାନଙ୍କୁ ସେତିକି ଭଲ ପାଆନ୍ତୁ। ମୁଁ ବି ଆପଣଙ୍କୁ ସେମିତି ହସଉଥିବି, ଆପଣମାନେ ଏମିତି ଦେଖୁଥାନ୍ତୁ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁ ବଳରାମ ନାଁରେ। ଆଉ ଟିକେ ଟିକେ ଉପରୁ ଟେକି ଦିଅନ୍ତୁ, ପୁରା ଉପରୁ ଟେକନ୍ତୁ, ଟିକେ ଟିକେ ଟେକନ୍ତୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଭଲ ପାଇବା ପାଇଁ।
ସାର୍।
ପରିଚୟ?
ମୋ ନାଁ ଆଶିଷ ରାଉଳ। ଯେଉଁ ମୁଁ ଏଠିକାର ଜଣେ କଷ୍ଟମର। ମୁଁ ପ୍ରାୟ ଦିନ ହେଲା ୟାଙ୍କ ପାଖରେ ସର୍ଭିସ୍ ନେଉଛି। ଏ ଯେଉଁ ଟପ୍ ସେଲୁନ୍ର ସର୍ଭିସ୍ ମୋତେ ବହୁତ ଭଲ ଲାଗିଲା। ମୁଁ ଏବଂ ମୋ ସାଙ୍ଗସାଥିମାନେ ସବୁ ଏଇଠୁ ହିଁ ସର୍ଭିସ୍ ନେଇଥାଉ। ଆଉ ଏଇଠି ଲେଡ଼ିଜ୍ ପାଇଁ ବି ବହୁତ ଭଲ ଫେସିଲିଟି ଅଛି। ଏବଂ ମୋ ତରଫରୁ ଆଉ ମୋ ସାଙ୍ଗମାନଙ୍କ ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଏଠାରେ ଯେଉଁ ପ୍ରକାର ମାନେ ଶସ୍ତା, ମାନେ ଚିପ୍ ଆଣ୍ଡ ବେଷ୍ଟ ଭଲ ଯେଉଁ ସର୍ଭିସ୍ ମିଳୁଛି, ସେ ସର୍ଭିସ୍ର ଫାଇଦା ଉଠାଇବା ପାଇଁ ମୁଁ ଏ ଏରିଆବାସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ଏଠାକାର ଯେଉଁ ପ୍ରକାର ସର୍ଭିସ୍, ଥରେ ଆସନ୍ତୁ, ଥରେ ଆସିବ ଯଦି ଆପଣ ବାରମ୍ବାର ଆସିବା ପାଇଁ ମନ ଝିକିବ। ଏବଂ ଏତିକି।
କ'ଣ କହିବେ, ଆଜି ଟପ୍ ୟୁନିସେକ୍ସ ସେଲୁନ୍ର ଶୁଭ ଉଦ୍ଘାଟନ ହେଇଛି ଏବଂ ଫିଲ୍ମର ବି ବହୁ ପ୍ରତିଷ୍ଠିତ ଆକ୍ଟର ବି ଆସି ପହଞ୍ଚିଥିଲେ, ତାପରେ ଆପଣ କ'ଣ କହିବେ?
ଏଇଠି ଆମେ ଗୋଟେ ନ୍ୟୁ ୟୁନିସେକ୍ସନ୍ ହେୟାର ସ୍ପା ସେଲୁନ୍ଟା ଗୋଟେ ଖୋଲିଛୁ ଟପ୍ ଷ୍ଟାଇଲ୍ର। ତ ଏ ଏରିଆରେ କିଛି ନଥିଲା ଟପ୍ ଷ୍ଟାଇଲ୍ ୟୁନିସେକ୍ସନ୍ର। ଆଉ ଆମ ପାଖରେ ଯେତିକି ସର୍ଭିସିଂ ଆଭେଲେବଲ୍ ଅଛି, ତ ଏ ଏରିଆରେ କେଉଁଠି ନାହିଁ salon available salon. All servicing ଆପଣଙ୍କୁ ମିଳିବ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ପାଇଁ ବୋଲିକି। ତ ମୁଁ ଗୋଟେ ଟ୍ରେନିଂ କରିଥିଲି, ମୁଁ ହାଇଦ୍ରାବାଦରେ କରୁଥିଲି, ତାପରେ ବିଶାଖାପାଟଣା ଆଉ ସାଉଥ୍ ଇଣ୍ଡିଆନରେ ମୁଁ ମ୍ୟାକ୍ସିମମ୍ କରିଛି। ଆଉ ମୁଁ କୋର୍ସ କରିକି ଏବେ ରିସେଣ୍ଟରେ ମୁଁ ବ୍ରହ୍ମପୁରରେ ଗୋଟେ 3 ବର୍ଷ କରୁଥିଲି କାମ। ଆଉ ରିସେଣ୍ଟରେ ମୁଁ ଏବେ ଗୋଟେ on
ବ୍ରହ୍ମପୁରର କେଉଁ ଜାଗାରେ କରୁଥିଲେ?
ଟାଟା ବ୍ୟାଙ୍କ ସ୍କୋୟାର ଅର୍କିଡ୍, ଓକେ, ସେଇଠି ମୁଁ କରୁଥିଲି ପ୍ରାୟ 3 ବର୍ଷ ହେଲା। ତା ଆଗରୁ ବି ମୁଁ କରୁଥିଲି ଗ୍ରୀନ୍ ଟେନ୍ସ ଗାନ୍ଧୀନଗରରେ ବୋଲିକି। ଆଉ ମୁଁ ୟୁନିସେକ୍ସନ୍ ସିନିୟର ହେୟାର ଷ୍ଟାଇଲିଷ୍ଟରେ ମୁଁ କାମ କରୁଥିଲି। ଏବେ ରିସେଣ୍ଟରେ ମୁଁ ଗୋଟେ ନ୍ୟୁରୁ ଖୋଲିବା ପାଇଁ ବୋଲିକି ଆଉ ମୁଁ ଗୋଟେ ଖୋଲିକି ଏ ଏରିଆ ବଜେଟ୍ ଧରିକି ପୁରା ଲୋ ପ୍ରାଇସ୍ରେ ମୁଁ ରଖିଛି। ତ ଆପଣମାନେ ସମସ୍ତେ ଆସିବା ପାଇଁ ବୋଲିକି ମୁଁ ଅନୁରୋଧ କରୁଛି ପୁରା।
ଆପଣ ଏ ଏରିଆରେ ଏମିତି କ'ଣ ଦେଖିଲେ ଯାହାକି ଆପଣ ଏଇ ସେଲୁନ୍ଟି ଖୋଲିବା ପାଇଁ ନିଜେ ନିଜ ଆଡ଼ୁ ଚେଷ୍ଟା କରୁଛନ୍ତି?
ତ ଏ ଏରିଆରେ ମୁଁ ମିନିମମ୍ ପ୍ରାୟ 5 ବର୍ଷ ହେଲା ମୁଁ ଦେଖିକି ଆସୁଛି ଏ ଏରିଆରେ ଗୋଟେ ସବୁ ଲୋକାଲିଟି, କିନ୍ତୁ ଏ ଏରିଆରେ 80% ଲୋକ ବ୍ରହ୍ମପୁର ଯାଉଛନ୍ତି, ଲାଇକ୍ ଇଟ୍ ଭୁବନେଶ୍ୱର ଯାଉଛନ୍ତି, ଏଇଟା ମୁଁ ଶୁଣିବାର ଯାଉଛି। ସୋ ଏ ଏରିଆରେ ଗୋଟେ ହେଲେ ସେଲୁନ୍ ନାହିଁ ବୋଲିକି ତ ମୁଁ ଖୋଲିବା ପାଇଁ ବୋଲିକି ରିକ୍ୱେଷ୍ଟ କରି ମୁଁ ଖୋଲିଲି।
ଆଜି ଯେଉଁ ଅଭିନେତ୍ରୀ ଆସିଲେ, ଆଗରୁ ପ୍ଲାନିଂ ଥିଲା ନା ସଡନ୍ ପ୍ଲାନିଂ ହୋଇ?
ଏଇଟା ଆକ୍ଚୁଆଲି ସଡ଼ନଲି ପ୍ଲାନିଂ ଥିଲା ରିୟା ଦିଏ ଆସିବା ପାଇଁ ବୋଲିକି। ତ ଆମେ ବେଶୀ ଦିନ ହେଲା ଓପେନ୍ କରୁଛୁ, ପବ୍ଲିକ୍ ସେଠିରେ କିଏ ଜାଣିନାହାନ୍ତି ବୋଲିକି, ତ ଲୋକମାନଙ୍କର ଜାଣିବା ପାଇଁ ବୋଲିକି ଆମେ ରିୟା ଦେଇକି ଡାକିକି ସେଲୁନ୍ ଉଦ୍ଘାଟନ କରୁଛୁ। ତା ସାଙ୍ଗରେ ବ୍ରହ୍ମପୁର କମେଡ଼ିଆନ୍ ବଳରାମ ଆନାକୁ ବି ମୁଁ ଭିଜିଟ୍ କରାଇଥିଲି, ଆଉ ସେଥିପାଇଁ ବୋଲି ତାଙ୍କେ ବି ଆସିଛନ୍ତି।
ରିୟା ମ୍ୟାଡ଼ାମଙ୍କ ଆସିବା ପରେ ଯେଉଁ କ୍ରାଉଡ଼ ହେଇଥିଲା, ସେ କ୍ରାଉଡ଼ ବିଷୟରେ କ'ଣ କହିବେ? ଲୋକମାନଙ୍କ କ'ଣ?
ନାଇଁ, ମୁଁ ତ କ୍ରାଉଡ଼ ଯେତିକି ହେଇଛି ପଜିଟିଭ୍ ଆଗା, କିଛି ନେଗେଟିଭ୍ ନାହିଁ।
ତ ଆଜିର କ୍ଲାଇମେଟ୍ ପାଇଁ ବୋଲି କହିକି ଟିକେ ବି ପବ୍ଲିକ୍ ବି ଟିକେ କମି ଯାଇଛନ୍ତି, ନଥିଲେ ଆହୁରି ପ୍ରବଳ ଭିଡ଼ ହେଇଥାନ୍ତା। କିନ୍ତୁ ଲଗାତାର ସକାଳରୁ ବର୍ଷା ହେଉଥିଲା, କିନ୍ତୁ ସବୁ ଫ୍ରେଣ୍ଡସ୍ ମାନେ, ରିଲେଟିଭ୍ସ ମାନେ ସବୁ ମୋତେ କଲ୍ କରିକି ଜଣାଉଛନ୍ତି, ବର୍ଷା ହେଉଛି, କ'ଣ କରିବା? ମୁଁ କହିଲି ବର୍ଷା ହେଲେ ହେବ ଆଗା, ଇନଗ୍ରେସନ୍ ହେବ ଆଉ ରିଆ ଦିଏ ଆସିବେ ଆଗା।
Boys and girls.
ହଁ, ବଏଜ୍ ଆଣ୍ଡ ଗର୍ଲସ।
ପ୍ରାଇସ୍ କେତେ କ'ଣ ରହୁଛି?
ଆମର ଏଠି ବେସିକ୍ ହେୟାର କଟ୍ଟା 100 ରୁପିସ୍ ଅଛି ନର୍ମାଲ୍ ପ୍ରାଇସ୍ରେ। ତ ତାହିଁରେ ଏବେ 20% ଅଫର୍ ଦିଆହେଇଛି ଅଲ୍ ସର୍ଭିସିଂରେ। ତ ତାହିଁରେ ହେୟାର ୱାଶ୍ ବି ଇନକ୍ଲୁଡ଼ ରହୁଛି ଆଉ ବିୟର୍ଡ଼ ସେପ୍ରେ ଫେସ୍ କ୍ଲିନଜର୍ ବି ଇନକ୍ଲୁଡ଼ ରହୁଛି। ଆଉ ଆମ ପାଖରେ ଅଲ୍ ସର୍ଭିସିଂ ମିଳିବ। ଜେଣ୍ଟସ୍ ପାଇଁ ଯେତିକି ସର୍ଭିସିଂ, ମେଣ୍ଟେନାନ୍ସ ପାଇଁ every monthly one time maintenance ପାଇଁ ବୋଲି ଅଲ୍ ସର୍ଭିସିଂ ମିଳୁଛି। ଆଣ୍ଡ ଲେଡ଼ିଜ୍ ବି ସେମ୍ ମେଣ୍ଟେନାନ୍ସ ପାଇଁ ବୋଲିକି ଅଲ୍ ସର୍ଭିସିଂର ପ୍ରୟୋଜନ ଚାଲିଛି।
ପବ୍ଲିକ ପାଇଁ କ'ଣ ଆୱାରନେସ୍ ରହିବ?
ପବ୍ଲିକ୍ ପାଇଁ ବୋଲି ମୁଁ କିଛି ଜାଣିନି, କିନ୍ତୁ ପବ୍ଲିକ୍ ଯିଏ ଆମକୁ ସପୋର୍ଟ କରିବା ପାଇଁ ବୋଲିକି ଅଛନ୍ତି, ପବ୍ଲିକ୍ ସପୋର୍ଟ କରିବେ।